ଯେ କି ବାତ୍ୟା ଟଳି ଯାଇଥିଲେ ମଧ୍ୟ ବାତ୍ୟା ଦାନା କିନ୍ତୁ ଆଜି ବି ତାର କରାଳରୂପ ଲାଗି ରହିଛି। ଏଇଥିପାଇଁ କି କହିବା, ଗୋଟିଏ ଦିନ ପୂର୍ବରୁ ମଧ୍ୟ ଏଇ ବର୍ଷା ପବନ ମଧ୍ୟ ଲାଗି ରହିଥିଲା। ଆଜି ମଧ୍ୟ ବାତ୍ୟା ଟଳି ଯାଇଥିଲେ ପରେ ମଧ୍ୟ ଆଜି ବି ଗୋଟିଏ ଦିନ ସକାଳ ପହରୁ ରାତି ଭରି ଦିନ ଭରି ମଧ୍ୟ ବର୍ଷା ତୁହାକୁ ତୁହା ପବନ ବହୁଛି। ଦେଖିବାକୁ ଗଲେ ରାସ୍ତାଘାଟରେ ପଡ଼ି ରହିଛି ଗଛ, ତା ସଙ୍ଗେ ଗଛ ସଙ୍ଗେତ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ତାକୁ ଜିଲ୍ଲା ପ୍ରଶାସନଠୁ ନେଇ ବ୍ଲକ ପ୍ରଶାସନ ତତ୍ପର ହୋଇପଡ଼ିଛନ୍ତି ସେମାନଙ୍କୁ ରକ୍ଷଣାବେକ୍ଷଣ କରିବା ପାଇଁ। ଗଛ ପଡ଼ିଥିବା ରାସ୍ତାଘାଟରେ ତାକୁ ଓଡ୍ରାଫ ଟିମ୍ ସମେତ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖାଇ ଲୋକମାନଙ୍କୁ ଠକି ଜାଗାରେ ପହଞ୍ଚାଇବା ଏବଂ ଗଛ ସଫା କରିବାକୁ ଲାଗି ପଡ଼ିଛନ୍ତି। ଦେଖିବାକୁ ଗଲେ ଗୋଟିଏ ଦିନ ବାତ୍ୟା ଆସିବା ପୂର୍ବରୁ ଦାନାକୁ ନେଇ ବିଭିନ୍ନ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଜି ସେଇ ଦାନା ଦେଖନ୍ତୁ କରାଳରୂପ ନେଇଥିଲା ଗୋଟିଏ ଦିନ ପୂର୍ବରୁ। ଆଜି ବାତ୍ୟା ଟଳି ଯାଇଥିଲେ ପରେ ମଧ୍ୟ କିନ୍ତୁ ଆଜି ବି ବର୍ଷା ତୁହାକୁ ତୁହା ବର୍ଷା ଲାଗିଛି ଏବଂ ପବନ ଲାଗି ରହିଛି। ଏବଂ ଦେଖିବାକୁ ଗଲେ ରାସ୍ତାଘାଟରେ ଗଛ ପଡ଼ି ସମସ୍ତ ରାସ୍ତାଘାଟ ବନ୍ଦ ହୋଇଯାଇଛି। ଏହାକୁ ନେଇ ଓଡ୍ରାଫ ଟିମ୍ କଣ୍ଟିନ୍ୟୁ ଲାଗି ରହିଛି। ଭଦ୍ରକରୁ ପ୍ରମୋଦ ରାଉତ, ଫୋକସ୍ ପ୍ଲସ୍।